ବାସୁ, ବାସୁ,
ବାପା, ବାପା, ତମେ?
ଫୁଲ, ତୁ ଏଠି? ତାମାନେ ଏଇଟା କଣ ତୋ ଘର?
ହଁ ବାପା, ଇଏ ହଉଛି ମୋ ଘର। ଆଉ ଯାହାକୁ ତମେ ଖୋଜୁଛ ସେ ହଉଛି ତମ ଜ୍ୱାଇଁ।
ହେ ଭଗବାନ, ବାସୁକୁ ମୁଁ ଚିହ୍ନି ପାରୁନି। ଏତେ ପାଖରେ ଥାଇ ବି ତାକୁ ମୁଁ ଜାଣିପାରୁନି ସିଏ ମୋ ଜ୍ୱାଇଁ ବୋଲି। ଏ ମା, ବାସୁ କୁଆଡେ ଯାଇଛି?
କଣ କିଛି କାମ ଥିଲା ତାଙ୍କ ପାଖରେ? ମତେ କହୁନା, ମୁଁ କହିଦେବି ତାଙ୍କୁ।
ନାଇଁ, କାମଟା ସେମିତି କିଛି ନୁହେଁ, ହେଲେ ବାସୁ ମତେ କହିଥିଲା କାହାକୁ କହିବନି, କେହି ଜାଣିବେନି, ଜ୍ୱାଇଁ ଡିମାଣ୍ଡ ବାବଦକୁ 2 ଲକ୍ଷ ଟଙ୍କା ନବ। ମା, ଟଙ୍କା ଯୋଗାଡ଼ ହେଇଛି?
ହଁ ବାପା, ମୁଁ ତ ସେଇ କଥା ଭାବୁଛି। ସେ ଟଙ୍କା ଯୋଗାଡ଼ କରିବା ପାଇଁ 4 ଦିନ ହେଲା କୁଆଡେ ଯାଇଛନ୍ତି ଯେ ଏଯାଏ ଫେରି ନାହାନ୍ତି ଘରକୁ। ଆଉ ମୋ ଶ୍ୱଶୁର ଯୋଉ ଟଙ୍କାଟା ଦେଇଥିଲେ ବାଟ ଖର୍ଚ୍ଚ ବାବଦକୁ ଆଉ କିଛି ଟଙ୍କା ଦରକାର, ଅନ୍ୟାନ୍ୟ ଖର୍ଚ୍ଚରେ ସେ ଲାଗି ଯାଇଛି, ଆଉ ଯାହା ବାକି ରହିଛି ସେ ବାଟ ଖର୍ଚ୍ଚ ବାବଦ କହୁଛନ୍ତି ତ?
ହଁ, ସେଇ କଥା କହୁଛି ମା। ଆଚ୍ଛା ମା, ଯଦି ବର ପିତା ମତେ ପଚାରିବେ ଟଙ୍କା ଯୋଗାଡ଼ ହେଲା କି ନାହିଁ, ମୁଁ ତାଙ୍କୁ କଣ କହିବି?
ବାପା, ତମେ ଜମା ବ୍ୟସ୍ତ ହୁଅନି। ସେ କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ଆସି ପହଞ୍ଚିବେ।
ହଁ ହଉ ମା, ଡେରି ହେଲାଣି, ବର ଆସି ଗାଁ ମୁଣ୍ଡ ଧରିଗଲାଣି। ମୁଁ ଯାଉଛି ମା, ତୁ ଥା, ମୁଁ ଯାଉଛି, ପରେ ଆସିବା କଥା ହେବି, ହେଲା?
ହେ ଭଗବାନ, ଏବେ କଣ ହବ ମୁଁ କିଛି ବି ଚିନ୍ତା କରିପାରୁନି। ତା ମାନେ ଆମେ ସମସ୍ତେ କଣ ଲୋକ ହସା ହେଇଯିବା? କଣ କରିବା ଆମେ?
ଓହୋ।
ବାପା।
ବାସୁ କୁଆଡେ ଗଲା?
ବାପା, ସେ ଏଯାଏ ଘରକୁ ଫେରି ନାହାନ୍ତି।
କଣ କହିଲୁ? ତାହେଲେ ବାସୁ ଏଯାଏ ଘରକୁ ଫେରୁନି?
ନାଇଁ ବାପା।
ତାହେଲେ ଏଇନେ କଣ ହବ?
ମୁଁ ତ କଣ ସେଇ କଥା ଭାବୁଛି ବାପା, ଏଇନା କଣ ହବ? ଏଇ କିଶୋରପୁର ବାପା ଆସିଥିଲେ, ସେଇ ଡିମାଣ୍ଡ କଣ ଟଙ୍କା କଥା ସେ ପଚାରୁଥିଲେ।
ଏ ମା, ମୋ ମନ କହୁଛି ବାସୁ କଥା ଦେଇଛି ମାନେ ସେ ଟଙ୍କା ଧରି ନିଶ୍ଚୟ ଫେରିବ।
ବାପା!
ଏଇ ପରା, ଏଇ ବା ବାସୁ ଆସିଲାଣି।
ବାସୁ!
ବୋଉ।
ଆରେ, ତୁ 4 ଦିନ ହେଲା କୋଉଠି ଥିଲୁ ରେ ବାସୁ?
ବୋଉ, ମୁଁ ଗୋଟେ ଦରକାରୀ କାମରେ ଅଟକି ଯାଇଥିଲି। ଏଇ ନେ, ଏଇ ଟଙ୍କା ଆଟାଚଟା ନେ।
ଟଙ୍କା? ବାସୁ, ଆରେ ତୁ ଆଖିରେ ଚଷମା ଦେଇଛୁ କାହିଁକି? ଆରେ ତୁ ଚାଲିଟା ବି ଏପଟ ସେପଟ ହଉଛି। ବାସୁ, କଣ ହେଇଛି କଣ?
ନାଇଁ, ବୋଉ, କିଛି ହେଇନି। ସେ ଟଙ୍କା ଆଟାଚଟା ଘରେ ରଖିଦେ, ସେଥିରେ 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା?
ହଁ।
ଆରେ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ?
ନାଇଁ ମାନେ ମୁଁ
ଏଇ ବାପା ବୋଉ କଣ ପଚାରୁଛନ୍ତି, କହୁନ କୋଉଠୁ ଆଣିଲେ ଏତେ ଟଙ୍କା? କୁହ।
ଟଙ୍କା ତ କୋଉଠୁ ଆଣିଲୁ?
ଆରେ କହୁନ କୋଉଠୁ ଆଣିଲେ?
ନାଇଁ ମାନେ ମୁଁ
କଣ ନାଇଁ ମାନେ ମୁଁ ହଉଛୁ? ବାସୁ, ତତେ ତ ମାର ନିୟମ, କହ ସେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ବୋଉ, ଏ ଟଙ୍କା ପାଇଁ ତୁ ଏତେ ବଡ ନିୟମ ଦେଇଦେଲୁ। ଠିକ ଅଛି, ଶୁଣୁ, ପୂଜା ବାହାଘର ପାଇଁ ମୁଁ ଚାରିଆଡୁ ନିରାଶ ହେଲା ପରେ 4 ଲକ୍ଷ ଟଙ୍କାରେ ମୋ ଆଖି ଦିଟାକୁ ବିକି ଦେଇଛି।
ବାସୁ, ଆରେ ପୂଜାର ବାହାଘର ପାଇଁ ତୁ ତୋ ନିଜ ଜୀବନଟାକୁ ଅନ୍ଧାର କରିଦେଲୁ।
ଆରେ, ପୂଜାର ବାହାଘର ବନ୍ଦ ହେଇଯାଇଥିଲେ ଅସୁବିଧା କଣ ହେଇଥାନ୍ତା? ତୁ କାହିଁକି ତୋ ନିଜ ଜୀବନକୁ ନଷ୍ଟ କରିଦେଲୁ? କଣ ପାଇଁ?
ନାଇଁ ଲୋ ବୋଉ, ମୁଁ ପରା ପୂଜାକୁ କଥା ଦେଇଥିଲି ତା ବାହାଘର ମୁଁ ଯେମିତି ହେଲେ କରିବି। ମୁଁ ଆଜି ବହୁତ ଖୁସି, ମୋ ଦେଇଥିବା କଥା ମୁଁ ରଖିପାରିଛି। ଏ ବୋଉ, ତୁ ଟଙ୍କା ଆଠଟା ନେଇ ଘରକୁ ଯା, ବର ପରା ଆସି ପହଞ୍ଚିଗଲାଣି। ଯାଅ, କଣ ହେଲା ନହେଲା ଦେଖ। ବାପା, ତମେ ଟିକେ ବାହାରକୁ ଯାଅ, ଦେଖ, ଯାଅ ଯାଅ। ବାପା। ବୋଉ, ତୁ ଟଙ୍କା ନେଇ ଘର ଭିତରକୁ ଯା। ଯା ବୋଉ, ଯା ଯା ଯା, ଯା।
ତମେ ଏଇ କଣ କଲ? ଶେଷରେ ଆମ ଅବସ୍ଥା କଣ ହବ? ତମେ ଥରୁଟିଏ ଚିନ୍ତା କଲ?
ତମେ ଚିନ୍ତା କରନି, ଆମ କଥା ସେଇ ଭଗବାନ ବୁଝିବେ। ଏଇ ତମେ ଯାଅ, ତମେ ଭିତରକୁ ଯାଅ, ମୋ ପୂଜାକୁ ଟିକେ ଭଲ କରି ବୁଝେଇଦବ, ନହେଲେ ମୋ ପୂଜାଟା ବହୁତ କାନ୍ଦୁଥିବ। ଯାଅ ଯାଅ ଯାଅ, ଆରେ ଯାଅ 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 ଯାଅ। ମୋ ପାଇଁ କେହି କାନ୍ଦିବା ଦରକାର ନାହିଁ, ମୋ ପାଇଁ କେହି କାନ୍ଦିବା ଦରକାର ନାହିଁ। ଏ ମୁଁ ଆଜି ବହୁତ ଖୁସି।
ମୋ ପୂଜାକୁ ଦେଇଥିବା କଥା ମୁଁ ଆଜି ରଖିପାରିଛି, ବହୁତ ଖୁସି ମୁଁ।
ଭାଇ।
ଯା, ଏଇ କାଇଁ କାନ୍ଦୁଛୁ? ମୋ ସୁନା ଭୁଣ୍ଡା ପରା, କାଇଁ କାନ୍ଦୁଛୁ? ନାଇଁ ନାଇଁ, ଜମା କାନ୍ଦୁ ନା, ଜମା କାନ୍ଦୁ ନା ତୁ।
ଭାଇ, ମୋ ପାଇଁ ତ ନିଜ ଭବିଷ୍ୟତକୁ ତୁ ନଷ୍ଟ କରିଦେଲୁ।
ଏଇ, ତୋ ବାସ ଭାଇଟା ବଞ୍ଚିଥିବା ଯାଏ ତୋ ଆଖିରେ ଟୋପେ ବି ଲୁହ ଦବନି, ଟୋପେ ଲୁହ ଦବନି।